ବୀର ବାଜିରାଉତଙ୍କ ବଳିଦାନ ଭାରତବର୍ଷରେ ସ୍ୱାଧୀନତା ଆଣିବାର ଏକ ବଡ଼ ପ୍ରୟାସ ରହିଥିଲା। ସାଧାରଣତନ୍ତ୍ର ଦିବସରେ ଶହୀଦ ବୀର ବାଜିରାଉତଙ୍କ ଜନ୍ମମାଟି ନୀଳକଣ୍ଠପୁର ସ୍ମୃତି ପୀଠରେ ପାଳିତ ହୋଇଯାଇଛି। ବାଜିରାଉତଙ୍କ ଏନ୍ତୁଡ଼ିଶାଳ ନଦୀ ଗର୍ଭ ଭିତରେ ଲୀନ ହୋଇସାରିଲାଣି। ନୀଳକଣ୍ଠପୁର କିଭଳି ଭାବରେ ସୁରକ୍ଷା କରିହେବ, ତାହା ବିଷୟରେ ଆଲୋଚନା ହୋଇଥିଲା। ପୀଠକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଇଛି। ସରକାର ଶହୀଦ ପୀଠ ପରିବାର ନୀଳକଣ୍ଠପୁର ଗ୍ରାମ ପ୍ରତି ଶୁଭଦୃଷ୍ଟି ରଖିଲେ ପର୍ଯ୍ୟଟନକୁ ଆକର୍ଷିତ କରିପାରିବ ନୀଳକଣ୍ଠପୁର। ଆପଣମାନେ ଏହି ପୀଠକୁ ଆସିବାକୁ ହେଲେ ଟ୍ରେନ୍ ଯୋଗେ ଢେଙ୍କାନାଳ ଠାରୁ 40 କିଲୋମିଟର ଦୂରରେ ବ୍ରାହ୍ମଣୀ କୂଳରେ ଅବସ୍ଥିତ। ବସ୍ରେ ଭୁବନ ଆସି ସେଠାରୁ 4 କିଲୋମିଟର ଦୂରରେ ଏହି ପୀଠ ଏଠାରେ ରହିଛି। 4 କିଲୋମିଟର ଦୂରରେ ଏହି ପୀଠ ଏଠାରେ ରହିଛି। ଏଠାରେ ଐତିହ୍ୟ ସମ୍ପୂର୍ଣ୍ଣ ଡଙ୍ଗା ଘାଟର ପ୍ରତିକୃତି ରହିଛି। 200 ଲୋକଙ୍କ ପାଇଁ ସଭାଘର, ରାଜସ୍ୱ ଡାକ ବଙ୍ଗଳା ମଧ୍ୟ ତିଆରି ଚାଲିଛି। ନୌକା ବିହାର ପାଇଁ ଥିବା ପୋଖରୀର ପୁନରୁଦ୍ଧାର ହୋଇପାରୁନି, ପାଚେରୀ ନାହିଁ। ଆମ୍ବ ବଗିଚା ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ବାଜି ରାଉତଙ୍କ ନାମରେ କେନ୍ଦ୍ର ସରକାର ଡାକ ଟିକେଟ୍ ପ୍ରଚଳନ କରିଛନ୍ତି। ତେବେ ଏହି ପୀଠର ଉନ୍ନତି ଯେଉଁଭଳି ହେବା କଥା ତାହା ହୋଇନାହିଁ। ତଥାପି ଜନ୍ମ ଶତବାର୍ଷିକକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ସ୍ମୃତି ପରିଷଦ ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି।
ଆପଣଙ୍କ ପଞ୍ଚାୟତରେ ବାଜିରାଉତଙ୍କ
ବାଜିରାଉତର କାର୍ଯ୍ୟକ୍ରମ ପ୍ରଥମେ ଏଠି ଆମେ ଆରମ୍ଭ ଚାରିଖଣ୍ଡ ପଥର ଦେଇକି ଆରମ୍ଭ କରିଥିଲୁ। ଯାହା ହଉ, ସେ ସଂସ୍ଥାଟିକି ବହୁ କଷ୍ଟରେ ବଞ୍ଚେଇ ରଖାହେଇଛି ଆଜି ପର୍ଯ୍ୟନ୍ତ। ଯାହା ବହୁତ ଉନ୍ନତି ହେଇଛି। ଆହୁରି ବାଜିରାଉତର ଉତ୍ତରୋତ୍ତର ଆହୁରି ଉନ୍ନତି ଦରକାର। ତାର ପରିବେଶ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ବା ଶିକ୍ଷଣୀୟ ସ୍ଥାନ ଭଳିଆ ଗୋଟେ କରିବାକୁ ପଡ଼ିବ ଏବଂ ଏଇ ଚେତନା ସବୁ ପିଲାଙ୍କ ମଧ୍ୟରେ ଜାଗ୍ରତ କରିବାକୁ ହେଲେ ଆକୁ ଆଉ ଟିକେ ପରିସର ବୃଦ୍ଧି କରିବାକୁ ପଡ଼ିବ, ଆର ଉତ୍ତରୋତ୍ତର ଉନ୍ନତି କରିବାକୁ ପଡ଼ିବ। ଯଥେଷ୍ଟ ଉନ୍ନତି ହେଇଛି, ଆହୁରି ଆହୁରି ଉନ୍ନତି ଦରକାର।
ବାଜିରାଉତଙ୍କ ଏନ୍ତୁଡ଼ି
ଯାଇସାରିଲେଣି। ଏନ୍ତୁଡ଼ିଶାଳ, ତାର ଘର ଜାଗା ସବୁ ଯାଇସାରିଲେଣି। ତାକୁ ତ ସୁରକ୍ଷା କରିହେବନି, କେବଳ ଗାଁକୁ ସୁରକ୍ଷା କରିବ ହେଲେ ପଥରବନ୍ଧ। ମୁଁ ଯେତେବେଳେ ସରପଞ୍ଚ ଥିଲି, ସେତେବେଳେ ପଥରବନ୍ଧ ଗୋଟେ କରିଥିଲି। ତାପରେ ମଧ୍ୟ ସରକାର ପଥରବନ୍ଧ ବହୁତ ଜାରି ରଖିଛନ୍ତି, କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆହୁରି ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ତାକୁ ଆଉ ଥରେ ଗାଁକୁ ବଞ୍ଚେଇବାକୁ ହେଲେ ପଥରର ବାଡ଼ ନିହାତି ଆବଶ୍ୟକ, ନହେଲେ ଗାଁ ରହିବନି, ଗଳି ପଡ଼ିବ କେତେବେଳେ, ନଦୀ ଗର୍ଭରେ ଲୀନ ହେଇଯିବ, ତାର ଅସ୍ତିତ୍ୱ ରହିବନି।
ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।